ଶ୍ରୀମନ୍ଦିର ଗର୍ଭଗୃହରେ ଖସିଲା ପଥର। ଜିଲ୍ଲାପାଳ କହିଲେ ପଥର ନୁହେଁ ପ୍ଲାଷ୍ଟର। ବଳଭଦ୍ରଙ୍କ ପଛରେ ପଡ଼ିଲା, ଶ୍ରୀଅଙ୍ଗ ସୁରକ୍ଷିତ। ଶ୍ରୀମନ୍ଦିର ଗର୍ଭଗୃହ ରତ୍ନସିଂହାସନ ପାଖରେ ଖସିଛି ପ୍ଲାଷ୍ଟର। ବଡ଼ ଠାକୁରଙ୍କ ପଛପାର୍ଶ୍ୱ କାନ୍ଥରୁ ପ୍ରାୟ 1.5 କିଲୋଗ୍ରାମ ଓଜନର ଲାଇମ୍ ପ୍ଲାଷ୍ଟର ଖଣ୍ଡ ଖସିଥିଲା। ମଙ୍ଗଳବାର ଦିନ ସକାଳ ଧୂପ ପରେ ବଡ଼ ଠାକୁରଙ୍କ ବିଗ୍ରହ ପଛପଟେ ପ୍ଲାଷ୍ଟର ଖଣ୍ଡକୁ ଠାବ କରାଯାଇ ଗାରଦରେ ଜିମା ଦିଆଯାଇଛି। ତେବେ ଶ୍ରୀଅଙ୍ଗରେ କୌଣସି ଆଘାତ ଲାଗିନାହିଁ, ଶ୍ରୀଅଙ୍ଗ ସୁରକ୍ଷିତ ଅଛି। ପ୍ରଥମେ ଏହା ପଥର ବୋଲି ଚର୍ଚ୍ଚା ହୋଇଥିଲା, କିନ୍ତୁ ପରେ ଏହା ପଥର ନୁହେଁ ଲାଇମ୍ ପ୍ଲାଷ୍ଟର ବୋଲି ସ୍ପଷ୍ଟ କରିଛନ୍ତି ଜିଲ୍ଲାପାଳ। ଏନେଇ ଏଏସ୍ଆଇକୁ ରିପୋର୍ଟ ଦେବାକୁ କୁହାଯାଇଛି। ଶ୍ରୀମନ୍ଦିର କମାଣ୍ଡର ବି ରିପୋର୍ଟ ଦେଇଛନ୍ତି।
ସେଟା ହେଉଛି ଆପଣଙ୍କର ଚୂନ ପ୍ଲାଷ୍ଟର, ଯେଉଁଟା ମହାପ୍ରଭୁ ବଳଭଦ୍ରଙ୍କର ସିଂହାସନ ପଛର କାନ୍ଥରୁ ପାଖାପାଖି 2 ଫୁଟ 3 ଫୁଟ ହାଇଟ୍ର ଯେଉଁ ଇଏର ଗୋଟେ ହାତ ଚୂନ ପ୍ଲାଷ୍ଟରଟା ଖସିଯାଇଛି। ପାଖାପାଖି 1 କେଜି ଚୂନ ଇଏଟା ଖସିଯାଇଛି। ଲାଇମ୍ ପ୍ଲାଷ୍ଟରଟା ସେମାନେ ଦିଅନ୍ତି, ଯାହା ଏଏସ୍ଆଇ କହିଲେ ସେମାନେ ଲାଇମ୍ ପ୍ଲାଷ୍ଟର ଦେଇଥାନ୍ତି। ଆମେ ରିସେଣ୍ଟଲି ମଧ୍ୟ ଦେଇଥିଲେ। ସେଇ ରିସେଣ୍ଟ ପ୍ଲାଷ୍ଟର ଡ୍ୟାମ୍ପନେସ୍ ଯୋଗୁଁ, ଓଦା ହ୍ୟୁମିଡ଼ିଟି ଯୋଗୁଁ ସେଟା ଅନୁସାରେ ଖସିଛି।
ଦେଖନ୍ତୁ, ଏଇଟା କିଛି ଇସ୍ୟୁ ନାହିଁ। ମାନେ ଡ୍ୟୁରିଂ କାର୍ ଫେଷ୍ଟିଭାଲ ସେଗୁଡ଼ା ହେଇଥିଲା, ତାର ପଥରରେ ପ୍ଲାଷ୍ଟର ହେଇଥିଲା, ଲାଇମ୍ ପ୍ଲାଷ୍ଟର ଥିଲା, ପ୍ଲାଷ୍ଟର ହେଇଥିଲା। ଡ୍ୟାମନେସ୍ ଯୋଗୁଁ କ'ଣ ପାଇଁ ଗୋଟେ ଛୋଟ ଅଂଶ ଛାଡ଼ି ଯାଇଛି। ତେଣୁ ଏଥିରେ କିଛି ମାନେ କିଛି ଶ୍ରୀଅଙ୍ଗ ବିପଦ ନାହିଁ କିଛି। କହୁ ଦେଖନ୍ତୁ, ମନ୍ଦିର ଯାହା ମେସେଜ ମିଳୁଛି କି ଏଇଟା ବଳଭଦ୍ରଙ୍କ ପଛପଟେ, ରତ୍ନ ସିଂହାସନ ପଛପଟଟା। ହଁ, ତାପରେ ଡିଟେଲ୍ସ ଦେଖିଲା ପରେ ଜଣାପଡ଼ିବ।
ରଥଯାତ୍ରା ସମୟରେ ଏଏସ୍ଆଇର ସ୍ୱତନ୍ତ୍ର ଟିମ୍ ଓ ବିଶେଷଜ୍ଞ ଟିମ୍ ଦ୍ୱାରା ଗର୍ଭଗୃହର ଯାଞ୍ଚ ହେବା ସହ ମରାମତି କରାଯାଇଥିଲା। କଳାହାଟ ଦ୍ୱାରକୁ ରୂପାଛାଉଣି କରାଯିବା ଯୋଗୁଁ ଗର୍ଭଗୃହର ମରାମତି ସଠିକ୍ ଭାବେ ହୋଇନଥିବା କୁହାଯାଉଛି। ଆଉ ରତ୍ନବେଦୀରେ ତରବରିଆ କାମ ଯୋଗୁଁ ପ୍ଲାଷ୍ଟର ଖସିଥାଇପାରେ ବୋଲି ଆଶଙ୍କା କରାଯାଉଛି।
ଗର୍ଭଗୃହରୁ କେମିତି ଖସିଲା ପ୍ଲାଷ୍ଟର? ଏଏସ୍ଆଇର କାର୍ଯ୍ୟଦକ୍ଷତା ଉପରେ ଉଠିଲା ପ୍ରଶ୍ନ। ଗର୍ଭଗୃହରେ ଯେଉଁ ପ୍ଲାଷ୍ଟର ଖଣ୍ଡ ବାହାରିଛି, ସେଥିରୁ କେମିକାଲ ଗନ୍ଧ ବାହାରୁଛି। ଆର୍ଦ୍ରତା ଯୋଗୁଁ କାନ୍ଥ ଓଦାଳିଆ ରହୁଛି। ଫଳରେ ମରାମତି ସମୟରେ ଯେଉଁ ପ୍ୟାକିଂ ଦିଆଯାଉଛି, ତାହା ଅନେକ ସମୟରେ ଖସି ପଡୁଛି। ଏବେ ଏହା ହୋଇଥାଇପାରେ ବୋଲି ଅନୁମାନ କରାଯାଉଛି। ସାଧାରଣତଃ ଶ୍ରୀମନ୍ଦିର ଗର୍ଭଗୃହରେ ଚୂନ ଲଗାଯାଏ ନାହିଁ। ଶ୍ରୀମନ୍ଦିର ଗର୍ଭଗୃହ କାନ୍ଥ ପଥରରେ ନିର୍ମିତ। ପ୍ରଥମ ମହଲାରେ କେବଳ ବଡ଼ ବଡ଼ ପଥର ଯୋଡ଼େଇ ହୋଇଛି। ପ୍ରଥମ ମହଲାର ଛାତରେ ଲୁହାର ଚଦର ପ୍ୟାକିଂ ରହିଛି।
ସମ୍ପୂର୍ଣ୍ଣ ଭୁଲ ହେଉଛି ଏଏସ୍ଆଇର। ଏଏସ୍ଆଇ ତାର କୌଣସି ମନ୍ଦିରକୁ ନଜର ଦେଉନି। ଆଜି ନାଟ ମଣ୍ଡପ ହଉ କି ରତ୍ନ ଭଣ୍ଡାର ହଉ, ଫାଟିକି ପାଣି ଦେଲେ ବି ସେ କହୁଛି ସବୁ ଠିକ୍ ଅଛି। କହୁଛି ସେଇଟା ପଥର ହଉ କି ଚୂନ ହଉ, ଯାହା ହଉ, ଆମମାନଙ୍କର ଭାଗ୍ୟ ଭଲ ଯେଉଁଟାକି ପଥରଟା ମହାପ୍ରଭୁଙ୍କ ଉପରେ ପଡ଼ିନି କି ସେ ଚୂନ ମହାପ୍ରଭୁଙ୍କ ପଡ଼ିନି।
ପଥର ଖଣ୍ଡ ବାହାରିଛି,
ଆଜି ମହାପ୍ରଭୁ ଯଦି କ'ଣ କ୍ଷତି ହେଇଥାନ୍ତା, ସେଥିପାଇଁ କିଏ ଦାୟୀ ରହିବ?
ବର୍ତ୍ତମାନ ରତ୍ନ ସିଂହାସନରେ ତିନି ଠାକୁର ବିଜେ ହୋଇଥିବାରୁ କୌଣସି ମରାମତି ଓ ରକ୍ଷଣାବେକ୍ଷଣ କାମ ହୋଇପାରିବ ନାହିଁ। ତେଣୁ ଶ୍ରୀମନ୍ଦିର ପ୍ରଶାସନ ଓ ଏଏସ୍ଆଇ କି ପଦକ୍ଷେପ ନେଉଛନ୍ତି, ତାହାକୁ ଅପେକ୍ଷା କରାଯାଇଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତ ଓ ପବିତ୍ରଙ୍କ ସହ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।